ଥମିଛି ବର୍ଷା, ହେଲେ ଥମୁନି ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ରହିଛନ୍ତି ଅନେକ ଲୋକ। ରାସ୍ତା ଉପରେ ପାଣି ଚାଲୁଥିବା ବେଳେ ଘରଗୁଡ଼ିକ ଅଧା ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ 4 ଦିନ ହେବ ସ୍କୁଲରେ ଆଶ୍ରୟ ନେଇଛନ୍ତି ଅନେକ ଲୋକ। ଭୋଗରାଇ ବ୍ଲକର 8ଟି ପଞ୍ଚାୟତର 40 ଗାଁ ଏବେ ବି ଜଳମଗ୍ନ ରହିଛି। ଭୋଗରାଇ କୁସୁଡ଼ା ଗାଁରେ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ସେପଟେ ସୁବର୍ଣ୍ଣରେଖା ନଦୀର ଜଳସ୍ତର କମୁଥିବା ବେଳେ ଜଳେଶ୍ୱର ରାଜଘାଟ ନିକଟରେ ଜଳସ୍ତର ହ୍ରାସ ପାଇ 10.09 ମିଟରରେ ପ୍ରବାହିତ ହେଉଛି। ଅଧିକ ଅପଡେଟ୍ ପାଇଁ ସୁଶାନ୍ତ ଆମ ସହିତ ଯୋଡ଼ିଛନ୍ତି। ସୁଶାନ୍ତ, ପାଖାପାଖି କେତେ ଲୋକ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବଡ଼ କଥା ହେଉଛି ଜଳସ୍ତରକୁ ନେଇ ବର୍ତ୍ତମାନ କ'ଣ ଅଧିକ ଅପଡେଟ୍?
ସ୍ୱସ୍ତିକା, ଆମେ କହିବା ଯେ ଭୋଗରାଇ ଯଦି ଦେଖିବା ଯେ 8ଟି ପଞ୍ଚାୟତର ପାଖାପାଖି 6000ରୁ ଅଧିକ ପରିବାର ଏବେ ବି ଜଳବନ୍ଦୀ ଭିତରେ ରହୁଛନ୍ତି। ଏବେ ବି ତାଙ୍କ ଘର ବୁଡି ରହିଛି, ଅର୍ଥାତ୍ ରାସ୍ତାରେ ଏବେ ବି ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। ଅର୍ଥାତ୍ ଗୋଟେ ପ୍ରକାର ଯାତାୟାତର ଠପ୍ ହେଇଛି। ହେଲେ ରୋଷେଇ କରିବା ବା ନିଜେ ଚଳିବା, ବାହାରକୁ ବାହାରିବା ଗୋଟେ ପ୍ରକାର ସେମାନଙ୍କ ପାଇଁ ଅସମ୍ଭବ ହେଇପଡିଛି। ଏବଂ ୟାର ଭିତରେ ସୁବର୍ଣ୍ଣରେଖାର ଜଳସ୍ତର ମଧ୍ୟ ଆସ୍ତେ ଆସ୍ତେ କମିଛି ଏବଂ ବିପଦ ଯାହା ଥିଲା ତା ଜଳ ମଧ୍ୟ ପ୍ରଭାବିତ ହଉଛି। ସେଟା କମୁଛି, ହେଲେ ଗାଁ ଅଞ୍ଚଳ ଦୁର୍ଦ୍ଦଶା ଆଡକୁ ଲୋକେ ଯାଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି କହିପାରିବା ଲୋକେ ଏବେ ବି ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି, ଏବେ ବି ଲୋକେ ସମସ୍ୟା ଘେରରେ ଅଛନ୍ତି। ଲୋକ କଥା କହିବାନି, ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଇସାରିଛି ଏବଂ ୟା ସମସ୍ୟା ଭିତରେ ରହୁଛନ୍ତି। ଆମେ ଯୋଉଠି ଭୋଗରାଇର କୁସୁଡା ଅଞ୍ଚଳ ରହିଛି, କୁସୁଡା ପଞ୍ଚାୟତ, ଏବେ ବି ସେଇ ଗାଁର ପାଖାପାଖି 1000ରୁ ଅଧିକ ବର୍ତ୍ତମାନ ସମୟରେ ପାଣି ଘେର ଭିତରେ ସେମାନଙ୍କୁ ସ୍କୁଲରେ ଥଇଥାନ କରାଯାଇଛି। ସ୍କୁଲରେ ସେମାନଙ୍କୁ ରୋଷେଇ କରି ଖାଇବା ପାଇଁ ଦିଆଯାଉଛି। ଏବଂ ଯଦି କହିପାରିବା ଯେ କାଲି ରାତିଠୁ ପାଣି ମଧ୍ୟ କମୁଛି, ହେଲେ କମିଲା ପରେ ମଧ୍ୟ ଗାଁର ସେଇଭଳିଆ ପରିସ୍ଥିତି ରହିଛି ଯୋଉଟାକି ଡଙ୍ଗା ଚାଲିବା, ଅଣ୍ଟା ଅଣ୍ଟା ପାଣି ହବା, ଦୋକାନ ବଜାର ବନ୍ଦ ରହିବା ଏବଂ ସାମାନ୍ୟ କେତେଟା ଦୋକାନ ଉଚ୍ଚା ଯୋଉ ସ୍ଥାନରେ ସେମାନେ ଖୋଲୁଛି। ପାଣି ଯୋଉ କମୁଛି ନଦୀରେ, କିନ୍ତୁ ଗାଁ ଅଞ୍ଚଳରେ ଯେମିତି ପାଣି ପ୍ରବେଶ କରିଛି, ପାଣି ଯାହାକି ଶୀଘ୍ର ଯାହାକି ପତନ ସ୍ଲୋରେ ହିଁ ପାଣି କମୁଛି, ଯାହା ଲୋକେ ଏବେ ବି ଅଛନ୍ତି। ଏବଂ କୁହାଯାଉଛି ଯେ ଆହୁରି 4ରୁ 5 ଦିନ ପରେ ଯାଇକି ହିଁ ଗାଁର ଜଳସ୍ତର ଆସ୍ତେ ଆସ୍ତେ କମିବ। ବର୍ତ୍ତମାନ ସମୟରେ ଲୋକଙ୍କ ପାଇଁ ଗୋଟେ ବଡ ସମସ୍ୟା ହଉଛି ପାଣି ନିଷ୍କାସନ ବ୍ୟବସ୍ଥା। ଅର୍ଥାତ୍ ପାଣି ଯେଉଁ ମାତ୍ରାରେ ପ୍ରବାହ ହଉଥିଲା ବା ମାଡ଼ିଥିଲା, ସେ ମାତ୍ରାରେ ପାଣି କମୁନାହିଁ, ଅତି ସ୍ଲୋରେ ହିଁ ପାଣି କମୁଛି।
ଓକେ ସୁଶାନ୍ତ, ଲୋକଙ୍କ ପାଇଁ ସେଭଳି କିଛି ବ୍ୟବସ୍ଥା କରାଯାଇଛି କି ନାହିଁ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ କିଛି ଜାଗାରେ ବ୍ୟବସ୍ଥା କରାଯାଇଛି ତ ଆଉ କିଛି ଜାଗାରେ ବ୍ୟବସ୍ଥା କରାଯାଇ ନାହିଁ। ଅର୍ଥାତ୍ ପ୍ରଶାସନ ଯେତିକି ମାତ୍ରାରେ ଯାହାକି ତତ୍ପରତା ଦେଖାଇବା କଥା ବା ଯୋଉ ମାତ୍ରାରେ ପ୍ରଚାର କରାଯାଉଛି ଯେ ପ୍ରଶାସନ ସବୁ କିଛି ସାହାଯ୍ୟ କରୁଛି, ସହଯୋଗ କରୁଛି, କିନ୍ତୁ ବାସ୍ତବରେ ସେତିକି କରାଯାଉ ନାହିଁ। କିଛି ଅଞ୍ଚଳରେ ସହଯୋଗ କରାଯାଉଛି ତ ଆଉ କିଛି ଅଞ୍ଚଳରେ ଲୋକେ ସହଯୋଗ ପାଇପାରୁନାହାନ୍ତି, ଯାହାକି ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅର୍ଥାତ୍ କୋଉଠି ରନ୍ଧା ଖାଦ୍ୟ ମିଳୁଛି ତ ରନ୍ଧା ଖାଦ୍ୟ ମିଳୁନି, କୋଉଠି ଲୋକମାନେ ଅଛନ୍ତି ଏମିତିକି ସେମାନଙ୍କ ପାଖକୁ ନା ପିଇବା ପାଣି ପହଞ୍ଚୁଛି, ନା ମହମବତୀ ଦିଆସିଲି ପହଞ୍ଚୁଛି। ଏମିତି କିଛି ଲୋକ ମଧ୍ୟ ବହୁତ ଅସୁବିଧାରେ ଅଛନ୍ତି ଏବଂ ସେମାନଙ୍କ ପାଖକୁ ଯିବା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି।
ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅପଡେଟ୍ ପାଇଁ।